ଏଣିକି ନାଚିବା ମନା। ଭୁବନେଶ୍ୱରରେ ବନ୍ଦ ହେବ ବାର୍। କ'ଣ କରିବେ ବାର୍ ଗର୍ଲ? ବାର୍ରେ ନାଚିପାରିବେନି ବାର୍ ଗର୍ଲ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପକ୍କା। ଆଉ ସନ୍ଧ୍ୟା ନଇଲେ ରାଜଧାନୀରେ ନାଚିବେନି ବାର୍ ଗର୍ଲ। ଯେଉଁ ବାର୍ ଗର୍ଲ ମାଲିକ ଏହି ନିୟମ ମାନିବେନି, ସେମାନଙ୍କ ବିରୋଧରେ ହେବ କଡ଼ା ଆକ୍ସନ। କିଛି ଏମିତି ନିଷ୍ପତ୍ତି ନିଆଯିବା ପରେ ଏବେ ପୁରା ରାଜଧାନୀରେ ଜୋରଦାର ଚର୍ଚ୍ଚା। କାରଣ ଏ ନିୟମ ପୁରା ରାଜ୍ୟରେ ନୁହେଁ, ବରଂ କେବଳ ରାଜଧାନୀରେ ହୋଇଛି। ତେଣୁ ରାଜଧାନୀରେ ଖୋଲାଯାଇଥିବା ବାର୍ ମାଲିକଙ୍କର ଚିନ୍ତା ବଢ଼ିଛି। ନିର୍ଯାତନା ଓ ଗଣ୍ଡଗୋଳ ହେଲା ପରେ ଚେତା ପଶିଲା। ଅବକାରୀ ବିଭାଗ ନେଲା ବଡ଼ ନିଷ୍ପତ୍ତି। ରାଜଧାନୀରେ ବାର୍ କେମିତି ଚାଲେ, ତାହା ଊଣା ଅଧିକେ ଆପଣ ଜାଣିଥିବେ। ଅନେକ ସମୟରେ ଅଭିଯୋଗ ଆସେ କି ବାର୍ ଗର୍ଲକୁ ନିର୍ଯାତନା ଦିଆଯାଉଛି ତ ଆଉ କେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି, ଅନେକ ଅପରାଧର ସୂତ୍ରପାତ ହେଉଛି। ତେଣୁ ବାରମ୍ବାର ଅଭିଯୋଗ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ। ତେଣୁ ରାଜଧାନୀର ବାର୍ରେ ବାର୍ ଗର୍ଲ ନାଚିପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଯେଉଁ ବାର୍ ମାଲିକ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଅଭିଯୋଗ ଅନୁସାରେ କିଛି ବାର୍ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି। ରାତି ତମାମ ଡିଜେ ବାଜୁଛି। ରାତି ଅଧ ଯାଏଁ ବାର୍ ଖୋଲା ରହୁଥିବାରୁ ଗଣ୍ଡଗୋଳ ବି ଘଟୁଛି। ବାରମ୍ବାର ଅଭିଯୋଗ ପରେ ଭୁବନେଶ୍ୱର ଅବକାରୀ ଜିଲ୍ଲା ଅଧୀକ୍ଷକ ଦେବାଶିଷ ପଟେଲ ଏପରି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜିଲ୍ଲାର ସମସ୍ତ ଅବକାରୀ ଉପାଧ୍ୟକ୍ଷ, ଇନ୍ସପେକ୍ଟର, ଅବକାରୀ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମାରେ ଦର୍ଶାଯାଇଛି, ଲାଇସେନ୍ସ ପ୍ରାପ୍ତ ଠିପି ଖୋଲା ବିଦେଶୀ ମଦ ଦୋକାନଗୁଡ଼ିକୁ ଆଉ ନିଜର ବାର୍ ପରିସରରେ ନୃତ୍ୟ ପରିବେଷଣ କରିପାରିବେ ନାହିଁ। ଏପରିକି ଯେଉଁ ଲାଇସେନ୍ସ ପ୍ରାପ୍ତ ଠିପି ଖୋଲା ବିଦେଶୀ ମଦ ଦୋକାନ ନିଜର ଅନୁମୋଦିତ ସ୍ଥାନଠୁ ଅନ୍ୟ ସ୍ଥାନରେ ବାର୍ ଖୋଲିଥିବେ, ତାକୁ ମଧ୍ୟ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ଜାତୀୟ ରାଜପଥ, ରାଜ୍ୟ ରାଜପଥକୁ ଦୃଶ୍ୟମାନ ହେଉଥିବା ମଦ ଦୋକାନ ସାଇନବୋର୍ଡ ରହିବ ନାହିଁ। ତୁରନ୍ତ ସେଠାରୁ ସାଇନବୋର୍ଡ ହଟାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ବାର୍ ଓ ପବ୍ ଗୁଡ଼ିକ ମହିଳାମାନଙ୍କୁ ନିୟୋଜିତ କରି ଗୀତ ବଜାଉଛନ୍ତି, ଯାହାର ଭିଡିଓକୁ ସୋସିଆଲ ମିଡିଆରେ ମଧ୍ୟ ପ୍ରସାର କରାଯାଉଛି। ଏମିତିକି ବିଭିନ୍ନ ବ୍ରାଣ୍ଡର ମଦ୍ୟପାନ ଭିଡିଓଗୁଡ଼ିକ ମଧ୍ୟ ସୋସିଆଲ ମିଡିଆରେ ବିଜ୍ଞାପନ ଭାବେ ପ୍ରସାରଣ କରାଯାଉଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଯେଉଁମାନେ ଏଭଳି ବିଜ୍ଞାପନ କରୁଛନ୍ତି, ସେ ସବୁର ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦରକାର ପଡ଼ିଲେ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ଆପତ୍ତିଜନକ ଭିଡିଓ ମିଳେ, ସମ୍ପୃକ୍ତ ବାର୍ ମାଲିକ ଓ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ମୋଟ ଉପରେ ବାର୍କୁ ନେଇ ଅନେକ ଅଭିଯୋଗ ରୀତିନୀତି ଭାବରେ ଆସୁଛି। ତେଣୁ କିଛି ଏମିତି ଢଙ୍ଗରେ ଆକ୍ସନ ନେଉଛି ଅବକାରୀ ବିଭାଗ। Bureau report, Live Life Odia.